ଧାରା 370 ହଟିବା ପରେ ପ୍ରଥମ ଥର ଜମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20,000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଜାତୀୟ ପଞ୍ଚାୟତରାଜ ଦିବସରେ ମୋଦି କହିଲେ, ଜମ୍ମୁ କାଶ୍ମୀର ଲେଖିଲା ବିକାଶର ନୂଆ ଗାଥା। ଜଣେ ବୁଦ୍ଧିମତୀ ବୋହୂଙ୍କ ସାହସିକତାରୁ ଧରାପଡ଼ିଲା 18 ଅନ୍ତଃରାଜ୍ୟ ଡକାୟତ। କେନ୍ଦ୍ରାପଡ଼ା କାକଟପୁର ଗାଁରେ 6ରୁ 7 ଡକାୟତ ପଶି ଲୁଟ୍ କଲାବେଳେ ଖଟ ତଳେ ଲୁଚି ଯାଇଥିଲେ ଗର୍ଭବତୀ ବୋହୂ। ଦେଢ଼ଶୁରକୁ ଫୋନ କରି ଜଣାଇବା ପରେ ଦୁଇ ଡକାୟତଙ୍କୁ କାବୁ କଲେ ଗାଁ ଲୋକେ। ରାଜଧାନୀରେ ଡବଲ ମର୍ଡର ରୋଚକ କଥା। ସ୍ତ୍ରୀ ଓ ଶାଳୀକୁ ମାରିବା ପରେ ପଶ୍ଚାତାପ କରୁଥିଲା ବିଜୟକେତନ ସେଠୀ। ହତ୍ୟା କରିବା ପରେ ସ୍ତ୍ରୀ ପାଇଁ ନେଉଥିଲା ଖାଇବା। ପରିବାର ଲୋକଙ୍କ ଫୋନ ପରେ ମୃତଦେହ ନଷ୍ଟ କରିବାକୁ ଘରକୁ ଆସିଥିବା ବେଳେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। 144 ଧାରା ଭାଙ୍ଗି ଥାନା ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି ହେଲେ ଉଭୟ ଦଳର କର୍ମୀ। ମୃତ୍ୟୁ ମାମଲା ରୁଜୁ କରିବାକୁ ଦାବି କରୁଛି ବିଜେପି। ବାପାଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଦାବି। ଆଗୁଆ ଟଙ୍କା ଜମା ନ କଲେ ଷ୍ଟ୍ରେଚରରେ ପଡ଼ି ରହୁଥିବା ଦୁର୍ଘଟଣାର ଶିକାର ଗୁରୁତର ଆହତ। ରାଉରକେଲା ଆଇଜିଏଚ୍ରେ 5000 ଜମା କଲେ ଉଦ୍ଧାର କରି ଆଣିଥିବା ନୀରଜ ଚତୁର୍ବେଦୀ। ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନ ମୋ ସରକାରଙ୍କ କଲେ ଦୃଷ୍ଟି ଆକର୍ଷଣ। ଗଞ୍ଜାମ ଜିଲ୍ଲାରେ ଚଷା ନିମଖଣ୍ଡିରେ ଦୁଇ ଜଣଙ୍କୁ ହତ୍ୟା। ପାଖ ଗାଁରୁ ରାତିରେ ବାଇକ୍ରେ ଫେରୁଥିବା ବେଳେ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ସନ୍ଦେହ, ପୋଲିସର ଛାନଭିନ। ଆଜି ବି ଜଳୁଛି ରାଜଧାନୀ ଭୁବନେଶ୍ୱର। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଅତିକ୍ରମ କଲା ତାପମାତ୍ରା। କାଲି 41.2 ଡିଗ୍ରୀ ସହ ଥିଲା ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର। ଆଗାମୀ 3 ଦିନ ଯାଏ ସହର ଜଳିବା ନେଇ ପାଣିପାଗ ବିଜ୍ଞାନୀଙ୍କ ମତ। ଓମିକ୍ରନ୍ BA.1 ଭୂତାଣୁ ବିରୋଧରେ କୋଭିସିଲ୍ଡ ଟିକାର ପ୍ରଭାବ କମ୍। ଆଇସିଏମ୍ଆର୍ ଅଧ୍ୟୟନ ପରେ ସୂଚନା। ଟିକା ନେଇଥିଲେ ବି କରୋନା ସଂକ୍ରମିତ ହୋଇନଥିଲେ ତିଆରି ହେଉନି ପ୍ରତିରୋଧ ଶକ୍ତି। ତୁରନ୍ତ ବୁଷ୍ଟର ଡୋଜ୍ ନେଇଯିବାକୁ ପରାମର୍ଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଆରମ୍ଭ ହେଉଛି ପଦଯାତ୍ରା। ଏସ୍ଆଇର ଅନୁମତି ବିନା ଖନନ ଓ ନିର୍ମାଣ କାମ ଚାଲୁଥିବା ଅଭିଯୋଗ କରି ବିଭିନ୍ନ ସାଂସ୍କୃତିକ ସଂଗଠନ ଏକାଠି ହେଉଛନ୍ତି। ଏହି କ୍ରମରେ ଆଜି ଅପରାହ୍ନରେ ଉତ୍କଳ ଛାତ୍ର ସଂଘ ପକ୍ଷରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରି ପୁରୀ ଅଭିମୁଖେ ବାହାରିବେ ସଂଘର ସଦସ୍ୟ। ଆସନ୍ତାକାଲି ଶ୍ରୀମନ୍ଦିର ସମ୍ମୁଖରେ ଆହେ ନୀଳଶୈଳ ଗାନ କରି ପ୍ରତିବାଦ ଜଣାଇବେ। ତେବେ ଏହାକୁ ଐତିହାସିକ ଯାତ୍ରା କହି ସାମିଲ ହେବା ପାଇଁ ଐତିହ୍ୟ ପ୍ରେମୀ, ଜଗନ୍ନାଥ ପ୍ରେମୀ ଛାତ୍ର ଯୁବକମାନେ ସାମିଲ ହେବାକୁ ସଂଘ ଆହ୍ୱାନ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ସମସ୍ତେ ସାମିଲ ହେବାକୁ ଏକ ପ୍ରେସ୍ ବିବୃତ୍ତିରେ ସଂଘ କହିଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିରୋଧ କରାଯାଉଥିଲା, ଯେତେବେଳେ ସଂସଦରେ ଏ ନେଇ ପ୍ରସଙ୍ଗ ଉଠାଇଥିଲେ ସାଂସଦ। ଏହା ପରେ ପରେ ଆମେ ଦେଖିଲେ ଅନେକ ଲୋକ ମଧ୍ୟ ଏହା ବିରୁଦ୍ଧରେ ମୁହଁ ଖୋଲିଲେ। କିନ୍ତୁ ଏସବୁ ଭିତରେ ଏହି ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ଏହା ବିରୋଧରେ ଆଜିଠାରୁ ପଦଯାତ୍ରା ଆରମ୍ଭ ହେଉଛି। ତ ଉତ୍କଳ ଛାତ୍ର ସଂଘର ଯିଏ ସଭାପତି ରହିଛନ୍ତି ସୌମ୍ୟରଞ୍ଜନ ସାମଲ ଆମ ସହିତ। ତେବେ ସୌମ୍ୟରଞ୍ଜନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୁଦ୍ଧରେ ଆଜିଠୁ ଆରମ୍ଭ ମାନେ ପଦଯାତ୍ରା ଆରମ୍ଭ କରିବେ ଆପଣମାନେ। ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ କରିବେ। କଣ ଆଭିମୁଖ୍ୟ ରହିବ ଏହି ପ୍ରସଙ୍ଗକୁ ନେଇ ଆପଣମାନଙ୍କର?
ଦେଖନ୍ତୁ, ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଆମେ ଆଗରୁ ଶ୍ରୀମନ୍ଦିର ଯାଉଥିଲେ କିମ୍ବା ଶ୍ରୀକ୍ଷେତ୍ର ଯାଉଥିଲେ, ବଡଦାଣ୍ଡରେ ଛିଡା ହେଇ ସେ ଶରଧା ବାଲିକୁ ବହୁତ ଶରଧାରେ ଆମେ ମୁଣ୍ଡରେ ମାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ବର୍ତ୍ତମାନ ନବୀକରଣ ନାଁରେ ଯେମିତି କଣ୍ଟ୍ରାକ୍ଟର ମାନଙ୍କୁ ପୋଷା ଚାଲିଛି, ଏଠି ଗୋଟେ ଆମ ଭାବାବେଗ ସହିତ ଖେଳ ଚାଲିଛି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ ଚାଲିଛି। ଏଠି ନା ଅଛି ସେ ଶରଧାର ବାଲି, ନା ଅଛି ସେଠି ଛିଡା ହବାର ଭକ୍ତର ଭାବାବେଗ, ନା ସେଠି ଅଛି ସେ ଯୋଉ ପୁରୁଣା ଐତିହ୍ୟ ସଂସ୍କୃତି ପରମ୍ପରାର ଛାପ। ବର୍ତ୍ତମାନ ଏଠି ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଆପଣ ମଧ୍ୟ ଦେଖେଇଥିଲେ, ଶ୍ରୀମନ୍ଦିର ସମ୍ମୁଖରେ ଯେମିତି ପ୍ରେମୀ ଯୁଗଳ ମାନେ ଏଠି ଗୋଟେ ପ୍ରେମ କରୁଛନ୍ତି, ଏଠି ଗୋଟେ ନଷ୍ଟ କରୁଛନ୍ତି ଆମ ସଂସ୍କୃତିକୁ। କିଏ ସେ ଗଛ ମୂଳରେ ମଦ ବୋତଲ ପକେଇଲାଣି ତ କିଏ ମାନେ ଖରାପ କାମ କଲାଣି। ଏଭଳି ସମୟରେ ଆମେ ଯେତେବେଳେ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗତର ନାଥ, ଆମ କୋଟି କୋଟି ଓଡିଆଙ୍କର ଆରାଧ୍ୟ ଦେବତା, ଆମେ ଯେତେବେଳେ ଜଗତର ନାଥ ଏଥିପାଇଁ କୁହନ୍ତି ସାରା ଜଗତର ସେ ନାଥ, କିନ୍ତୁ ଆମେ ସେଇ ଜଗନ୍ନାଥଙ୍କ ଦେଶରେ ଥାଇକି, ସେଇ ଆମେ ଓଡିଶାକୁ ଜଗନ୍ନାଥ ଦେଶ ବୋଲି କୁହାଯାଏ, ଆମେ ସେଇ ଜଗନ୍ନାଥ ଦେଶରେ ଥାଇକି ଆମେ ଏଭଳି କୁସଂସ୍କାର କୁ ଅପବ୍ୟବହାରକୁ କେମିତି ଆମେ ପ୍ରଶ୍ରୟ ଦେଇପାରିବା?
ଦେଖନ୍ତୁ, ଯୋଉଭଳି ଭାବରେ ଏଠି ଏଏସ୍ଆଇ କହୁଛି 100 ମିଟର ମଧ୍ୟରେ ଖୋଳା ଯାଇ ପାରିବନି, ଏଠି ଶ୍ରୀମନ୍ଦିର ପ୍ରଶାସନ କହୁଛି ଏଠି 100 ମିଟର ମଧ୍ୟରେ ଆମେ ଏଠି ଟଏଲେଟ।
ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ କେମିତି ବିକାଶ ନାଁରେ କଣ୍ଟ୍ରାକ୍ଟର ମାନଙ୍କୁ ପୋଷା ଯାଉଛି, ଯାହା ଆପଣ ଗୋଟିଏ ଅଭିଯୋଗ ଆଣୁଥିଲେ, କିନ୍ତୁ ଏସବୁ ଭିତରେ ଆପଣ ଯୋଉ ପଦଯାତ୍ରାଟି ଆରମ୍ଭ କରିବେ ଆଜିଠାରୁ, ତେବେ କାହାର କାହାର ସମର୍ଥନ ଆପଣମାନଙ୍କୁ ମିଳୁଛି?
ଆଜ୍ଞା ଦେଖନ୍ତୁ, ଆମେ ଯେହେତୁ ଉତ୍କଳର ପିଲା, ଓଡ଼ିଆ ପିଲା, ଜଗନ୍ନାଥଙ୍କର ରାଜ୍ୟର ପିଲା, ଆମେ ସମସ୍ତ ଛାତ୍ରମାନେ ଆମେ ଏକାଠି ହେଇଛୁ। ସମସ୍ତ ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ ଛାତ୍ରମାନେ ଆମେ ଆସିଛନ୍ତି। ଆମେ ଆଜି ଏକାଠି ହେଇ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରି ପୁରୀ ଅଭିମୁଖେ ଯାତ୍ରା କରିବୁ ଏବଂ ଆମେ ସେଠି ଗତ ଆସନ୍ତାକାଲି ଆମେ ପୁରୀରେ ପହଞ୍ଚି ଆମେ ସମୁଦ୍ରରେ ସ୍ନାନ କଲା ପରେ, ଆହେ ନୀଳ ଶୈଳ ଜ୍ଞାନ କରିବା ପରେ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣ ଏବେ ନିଜ ରକ୍ଷା ଆପଣ ନିଜେ କରନ୍ତୁ, କାହିଁକି ନା ଓଡ଼ିଆ ଏବେ ଶୋଇ ପଡିଛି, ଓଡ଼ିଆ ଏବେ କଙ୍କାଳ ପାଲଟି ଯାଇଛି। ଏଠି ଓଡ଼ିଶାର ଓଡ଼ିଆ ମାନଙ୍କ ଦେହରେ ଆଉ ସେ ରକ୍ତ ନାହିଁ, ଓଡ଼ିଶାତ୍ୱ ନାହିଁ। ଆପଣ ଏବେ ମହାପ୍ରଭୁ ଆପଣ ନିଜ ରକ୍ଷା ଆପଣ ଏବେ ନିଜେ କରନ୍ତୁ, ଆପଣଙ୍କୁ ଏଠି ଓଡ଼ିଆ ଆଉ ବଞ୍ଚେଇବାକୁ ଆସିବେନି। ଆମେ ଏଇ ବାର୍ତ୍ତା ନେଇ ଆମେ ଉତ୍କଳ ଛାତ୍ର ସଂଘ ତରଫରୁ ଆମେ ଆଜି ପଦଯାତ୍ରା ଆରମ୍ଭ କରିବୁ ଆମେ ଏବଂ ଚେଷ୍ଟା କରିବୁ ବାର୍ତ୍ତା ଦେବା ପାଇଁ, ଯଦି ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଗୋଟେ ଯଦି ରକ୍ତ ଥାଏ, ଯଦି ଓଡ଼ିଶାର ଓଡ଼ିଆ ରକ୍ତ ବହୁଥାଏ, ତାହେଲେ ଆମ ସହିତ ଆସିକି ଯୋଗ ଦିଅନ୍ତୁ। ଆମେ ଏଠି ନିର୍ଦ୍ଦିଷ୍ଟ ଭାବରେ ମୁଁ ଏଠି କହିବି, ଆମର ଏଠି କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ପାର୍ଟିକୁ ଏଇଟା ଆମର ଇଏ ନୁହଁ। ଆମର ଏଠି ହଉଛି ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଆପଣ ଯଦି ଶ୍ରୀମନ୍ଦିର ପ୍ରଶାସନରେ ବାରମ୍ବାର ଅଣ ଓଡ଼ିଆଙ୍କୁ ପଦପଦବୀରେ ରଖିବେ, ତାହେଲେ ସିଏ କି ବୁଝିବେ ଓଡ଼ିଆର ମହତ୍ଵ? ସିଏ କି ବୁଝିବେ ଜଗନ୍ନାଥଙ୍କର ମହତ୍ଵ? ସିଏ କାହିଁକି ଜାଣିବେ? ଅଣ ଓଡ଼ିଆ ମାନେ କାହିଁ ବୁଝିବେ ଜଗନ୍ନାଥ ପ୍ରେମର ମହତ୍ଵ?
ତେବେ ସୌମ୍ୟରଞ୍ଜନ, ଆପଣ ଯାହା କହୁଥିଲେ ଯେ ବାକି ଯୋଉ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ସେମାନେ ପଦଯାତ୍ରାରେ ସାମିଲ ହୁଅନ୍ତୁ ବୋଲି ଆପଣ ଆହ୍ୱାନ କରୁଛନ୍ତି ସେମାନଙ୍କୁ, କିନ୍ତୁ ସେଠାରେ ପହଞ୍ଚିବା ପରେ ଯାହା ଆପଣ କହୁଥିଲେ ମହୋଦଧିରେ ସ୍ନାନ କରିବେ, ତାପରେ ଆହେ ନୀଳ ଶୈଳ ଗାଇକି ଜଗନ୍ନାଥଙ୍କ ପାଖରେ ଜଣାଇବେ, କିନ୍ତୁ ଏସବୁ ଭିତରେ ଆପଣ ମନ୍ଦିର ପ୍ରଶାସନକୁ ଭେଟିବାର କୌଣସି ପ୍ରକାର ଯୋଜନା କରୁଛନ୍ତି କି ଏ ବାବଦରେ ସେମାନଙ୍କ ସହିତ କଥା ହେବାକୁ?
ଆମର ଯୋଜନା ଅଛି, ଶ୍ରୀମନ୍ଦିର ପ୍ରଶାସନକୁ ଭେଟିବୁ ଏବଂ ଆମେ ଦାବି ଜଣାଇବୁ ଯେ କି ଏଇଭଳି ଭାବରେ ଆମେ ଆଜି ମଧ୍ୟ ସମ୍ବାଦ ଖବର କାଗଜରେ ଆମେ ଦେଖୁଥିଲୁ, ପୁଣି କଣ ପଶ୍ଚିମ ଦ୍ୱାର ପାଖରେ ପୁଣି କଣ ବନ୍ଧାବନ୍ଧି ଚାଲିଲାଣି, ପୁଣି ସେଠି କଣ କାର୍ଯ୍ୟ ଆରମ୍ଭ ହବ ବୋଲି କଣ ଯୋଜନା ଚାଲିଲାଣି। ଆମେ ଏଇ ସବୁ ଜିନିଷ ବାରମ୍ବାର ନ କରି ଆମ ଐତିହ୍ୟ, ଆମ ସେ ମହାପ୍ରଭୁଙ୍କୁ ଆମ ପାଖରେ ଛାଡି ଦିଅନ୍ତୁ ଆଜ୍ଞା। ଆମର ସେ ଭାବ ଦରକାର, ଆମର ସେ ଭାବର ଠାକୁର ଦରକାର। ଆମର ଦରକାର ନାହିଁ ଆପଣଙ୍କର ସେ ଚିକଣ ଚାକଣ ସେ ଯୋଉ ଫୁଲ ଗଛ ଦରକାର ନାହିଁ। ଆମେ ମହାପ୍ରଭୁଙ୍କ ପାଖରେ ଛିଡା ହେଇଗଲେ ଆମେ ସେ ପତିତ ପାବନକୁ ଦର୍ଶନ କରିପାରିବା ଦରକାର, ଆମେ ସେ ପାଖରେ ଭାବ ଜଣେଇ ପାରିବା ଦରକାର। ଆମର ସେଠି ଏଭଳି ଆମର ଅବସ୍ଥା ଦରକାର ନାହିଁ। ଆମ ମହାପ୍ରଭୁଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ଆମେ ଏଇ ବାର୍ତ୍ତା ନେଇକି କାଲି ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଭେଟିବାର ଯୋଜନା ଅଛି।
ତେବେ ସୌମ୍ୟରଞ୍ଜନ, ଆପଣ ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନକୁ ନେଇ ଭେଟିବେ ଏବଂ ବଡ଼ କଥା ହେଉଛି ଯେ ଆପଣମାନଙ୍କର ଏହି ପ୍ରସଙ୍ଗକୁ ନେଇକି ବିରୋଧ କରିବା ଏବଂ ପଦଯାତ୍ରା କରିବା, ଏହାର ପ୍ରଭାବ କ'ଣ ରହୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉତ୍କଳ ଛାତ୍ର ସଂଘର ଅଧ୍ୟକ୍ଷ ସୌମ୍ୟରଞ୍ଜନ ସାମଲ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଜମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ଏବଂ ରାଜ୍ୟ ମାନ୍ୟତା ହରାଇବା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ମୋଦି ଜମ୍ମୁ କାଶ୍ମୀରର ପାଲି ପଞ୍ଚାୟତରୁ ଦେଶବ୍ୟାପୀ ପଞ୍ଚାୟତଗୁଡ଼ିକୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ପୂର୍ବରୁ କେବଳ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିବା କଥା କୁହାଯାଉଥିଲା, କିନ୍ତୁ ଜମ୍ମୁ କାଶ୍ମୀର ବାସିନ୍ଦା ଏଯାଏ ଏ ବ୍ୟବସ୍ଥାରୁ ବଞ୍ଚିତ ରହିଆସୁଥିଲେ। ଏବେ ବିକାଶର ନୂଆ ଗାଥା ଲେଖିଛି ଜମ୍ମୁ କାଶ୍ମୀର। ଏହାସହ ଆମେ ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ ପୂରଣ କରିଛୁ। ଏଣିକି ଜମ୍ମୁ କାଶ୍ମୀରର ଯୁବବର୍ଗଙ୍କୁ ରୋଜଗାର ପ୍ରଦାନ କରାଯିବ ବୋଲି ମୋଦି କହିଛନ୍ତି। ଜମ୍ମୁ ଗସ୍ତ ଅବସରରେ ମୋଦି 20,000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି। ସାମ୍ବା ଜିଲ୍ଲାର ପାଲିରେ 500 କିଲୋୱାଟ୍ର ଏକ ସୌରଶକ୍ତି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୋଦି। ଏହାସହ ପ୍ରଧାନମନ୍ତ୍ରୀ ବନିହାଲ କାଜିଗଣ୍ଡ ରାସ୍ତା ସୁଡ଼ଙ୍ଗର ଉଦ୍ଘାଟନ ମଧ୍ୟ କରିଛନ୍ତି। 8.45 କିଲୋମିଟର ଲମ୍ବର ଏହି ସୁଡ଼ଙ୍ଗ ରାସ୍ତା ବନିହାଲ ଏବଂ କାଜିଗଣ୍ଡ ମଧ୍ୟରେ ରାସ୍ତା ଦୂରତା 16 କିଲୋମିଟର କମିବ। ଏହାସହ ଯାତ୍ରା ସମୟ ମଧ୍ୟ ପ୍ରାୟ ଦେଢ଼ ଘଣ୍ଟା ହ୍ରାସ ପାଇବ।
काजीगुंड बनिहाल टनल की लंबाई प्रधानमंत्री जी।
3 साल पहले यहां के जिलों के हाथ में पूरे राज्य में 5000 करोड़ रुपया ही उनके नसीब होता था और उसमें लेह लद्दाख सब आ जाता था। उन्होंने कहा छोटा सा राज्य है, आबादी कम है, लेकिन पिछले 2 साल में जो गति आई है, इस बार बजट में जिलों के पास 22,000 करोड़ रुपए सीधे सीधे पंचायतों के पास विकास के लिए दिए जा रहे हैं। इतने छोटे राज्य में ग्रास रूट लेवल की डेमोक्रेटिक सिस्टम के द्वारा विकास के काम के लिए कहां 5,000 करोड़ और कहां 22,000 करोड़ रुपए, ये काम हुआ है भाइयों। जम्मू कश्मीर के लिए बिजली एक कमाई का बहुत बड़ा नया क्षेत्र खुलने वाला है, जो जम्मू कश्मीर को नई आर्थिक ऊंचाइयों की ओर ले जाएगा। अब देखिए, कभी दिल्ली से एक सरकारी फाइल चलती थी, जरा मेरी बात समझना, दिल्ली से एक सरकारी फाइल चलती थी तो जम्मू कश्मीर पहुंचते पहुंचते 2-3 हफ्ते लग जाते थे। मुझे खुशी है कि आज 500 किलोवाट का सोलर पावर प्लांट सिर्फ 3 हफ्ते के भीतर यहां लागू हो जाता है, बिजली पैदा करना शुरू करता है। पल्ली गांव के सभी घरों में अब सोलर बिजली पहुंच रही है। ये ग्राम ऊर्जा स्वराज का भी बहुत बड़ा उदाहरण बना है। काम के तौर तरीकों में यही बदलाव जम्मू कश्मीर को नई ऊंचाइयों पर ले जाएगा। साथियों, मैं जम्मू कश्मीर के नौजवानों को कहना चाहता हूं, साथियों, मेरे शब्दों में भरोसा कीजिए। घाटी के नौजवान, आपके माता पिता को, आपके दादा दादी को, आपके नाना नानी को जिन मुसीबतों से जिंदगी जीनी पड़ी, मेरे नौजवान, आपको कभी भी ऐसी मुसीबतों से जिंदगी जीनी नहीं पड़ेगी। ये मैं करके दिखाऊंगा, ये मैं आपको विश्वास दिलाने आया हूं।
ଆପଣଙ୍କ ଘରେ ସଶସ୍ତ୍ର ଡକାୟତ ପଶିଗଲେ ହୁଏତ ବୁଦ୍ଧି କାମ ଦେବ ନାହିଁ। ଅପରାଧୀଙ୍କ କଥା ମାନି ଜୀବନ ରକ୍ଷା କରିବା ପାଇଁ ଟଙ୍କା ସୁନା ଟେକି ଦେଇପାରନ୍ତି। ହେଲେ କେନ୍ଦ୍ରାପଡ଼ାରୁ ଆସିଛି ଜଣେ ବୁଦ୍ଧିମତୀ ବୋହୂଙ୍କ ସାହସର କାହାଣୀ। ଜିଲ୍ଲାର ବଡ଼ିହ ପଞ୍ଚାୟତ କାକଟପୁର ଗାଁରେ ଗତ 9 ତାରିଖରେ ପଶିଥିଲେ 6ରୁ 7 ଡକାୟତ। ହାତରେ ମାରଣାସ୍ତ୍ର ଧରି ଜଣଙ୍କ ଘରେ ଡକାୟତି ପାଇଁ ପଶିଥିବା ବେଳେ ଘରର ସମସ୍ତଙ୍କୁ ମାରଧର କରି ବାହାରକୁ ବାହାର କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଲୁଟ୍ ଉଦ୍ୟମ। ହେଲେ ଘରେ ଥିବା ଜଣେ ଗର୍ଭବତୀ ବୋହୂ ଖଟ ତଳେ ଲୁଚି ଯାଇଥିଲେ। ଘରେ ସଶସ୍ତ୍ର ଡକାୟତ ପଶିଥିବା ବେଳେ ଭୟ ନକରି ଖଟ ତଳେ ଲୁଚି ରହି ଦେଢ଼ଶୁରଙ୍କୁ ଫୋନ୍ କଲେ। ତାଙ୍କ ଫୋନ୍ ପାଇ ଗାଁ ଲୋକେ ରୁଣ୍ଡ ହୋଇଯିବା ପରେ ଦୁଇ ଡକାୟତଙ୍କୁ କାବୁ କରିବାରେ ସମର୍ଥ ହେଲେ। ସେମାନଙ୍କୁ ଗିରଫ କରି ଘଟଣାର ତଦନ୍ତ ବେଳେ କେନ୍ଦ୍ରାପଡ଼ା ଏସ୍ପି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଫଳରେ ଧରାପଡ଼ିଲେ 18 ଅନ୍ତଃରାଜ୍ୟ ଡକାୟତ। ଏମାନଙ୍କଠାରୁ ବିପୁଳ ପରିମାଣରେ ପୁରାତନ ମୁଦ୍ରା ସହ ଚାରୋଟି ହନୁମାନ ମୁଦ୍ରା, 145 ଗ୍ରାମର ସୁନା, 300 ଗ୍ରାମର ରୂପା ଅଳଙ୍କାର ସମେତ ନଗଦ 90,000 ଟଙ୍କା ଜବତ କରିଛି ପୋଲିସ। ଏଥିସହ ଡକାୟତଙ୍କଠାରୁ ଏକ ବାଇକ୍ ଓ କାରକୁ ମଧ୍ୟ ଜବତ କରାଯାଇଛି।
ଯେତେବେଳେ ଘରେ ଡକାୟତ ପଶିଲେ, ସେତେବେଳେ ମନରେ ସାହସ ଜୁଟେଇଲେ ଏବଂ ସେମାନଙ୍କ ଗାଁ ଲୋକଙ୍କୁ ଖବର ଦେଲେ, ଯାହାଦ୍ୱାରା ଡକାୟତ ମାନେ ଧରା ପଡ଼ିଗଲେ। ସିଏ ଜଣେ ଗର୍ଭବତୀ ମହିଳା, ମନରେ ଏତେ ଦମ୍ଭ ସାହସ କେଉଁଠୁ ଆସିଲା, ତାକୁ ନେଇ ଅନେକ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ। ତେବେ ସେ ମହିଳା ଜଣେ ଆମ ସହିତ ଅଛନ୍ତି। କିଭଳି ଭାବରେ ତାଙ୍କ ଘରେ ସେଦିନ ଡକାୟତ ପଶିଥିଲେ, ଡକାୟତଙ୍କୁ ଧରାଇବାରେ ତାଙ୍କର କ'ଣ ଭୂମିକା ଥିଲା ଏବଂ ମନରେ ଏତେ ସାହସ କେଉଁଠୁ ଆସିଲା, ସେ ସମ୍ବନ୍ଧରେ ପଚାରି ବୁଝିବା। ଯେତେବେଳେ ଗୋଟେ ଆପଣଙ୍କ ଘରେ ଡକାୟତ ପଶିଲା, ସେଦିନ ଯାହା ଚିତ୍ର ଥିଲା ଯେ ଡକାୟତ ମାନେ ମାରଣାସ୍ତ୍ର ଧରି ଘର ଭିତରେ ପଶି ଯାଉଥିଲେ, ସେମାନଙ୍କର ବେଶଭୂଷା ବି ଯାହା ଥିଲା, ଅନ୍ୟମାନେ ତ ଡକାୟତଙ୍କୁ ଦେଖି ଡରିବା କଥା। ଆପଣ କ'ଣ ସେଦିନ ପରିସ୍ଥିତି ଥିଲା, ସେମାନଙ୍କ ବିଷୟରେ କେମିତି ମୁକାବିଲା କଲେ? ସେମାନେ ମଧ୍ୟ 2 ଜଣ ଧରା ହେଲେ, ଯାହାଫଳରେ ଆଜି 18 ଜଣ ତାଙ୍କ ପାଇଁ ଧରା ହେଇଛନ୍ତି।
ଆଜ୍ଞା, ସେଇଟା ଅଦ୍ଭୁତ ମୋର ମାନେ ଦେହ ଭିତରେ ଗୋଟେ ସାହସ ପଳେଇ ଆସିଲା, କେମିତି କ'ଣ ତା ମୁଁ ବଞ୍ଚିବି ପ୍ଲସ୍ ମୋ ଘର ଲୋକଙ୍କୁ ବଞ୍ଚେଇବି। ସେଇଥିପାଇଁ ଗୋଟେ ଅଦ୍ଭୁତ ପ୍ରକାର ସାହସ ପଳେଇ ଆସିଲା।
କ'ଣ ହେଇଥିଲା ସେଦିନ କହିଲେ ଘଟଣା, କେମିତି ଡକାୟତ ଗଲେ, କୋଉ ସମୟରେ ଗଲେ, ଘର ଭିତରୁ କେମିତି ପଶିଲେ?
ଘର ସମୟ 1:30 ପ୍ରାୟ।
1:30 ରାତି ହେବ, ମାନେ ଆମ କବାଟକୁ ଧକ୍କା ମାରି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକିରି ପଶିଛନ୍ତି 7 ଜଣ ଖଣ୍ଡ।
ତାଙ୍କ ହାତରେ କ'ଣ ଥିଲା ସବୁ?
ଭୁଜାଲି ଥିଲା, ପିସ୍ତଲ ଥିଲା, ଛୁରୀ ବି ଥିଲା। ଟୋଟାଲ 2-3 ଜଣ ଖଣ୍ଡ ଫାଙ୍କା ଥିଲେ, ଆଉ ସବୁ ମୁର୍ଖା ପିନ୍ଧିଥିଲେ।
ସିଏ କ'ଣ ମାନେ ଘର ଭିତରେ ପଶିଲେ ତ ମାରଧର କଲେ, କାହା କାହାକୁ ସବୁ ମାରିଲେ, ଆକ୍ରମଣ କଲେ, କ'ଣ କହୁଥିଲେ ସେମାନେ?
ଫାଷ୍ଟ ଶ୍ୱଶୁରଙ୍କୁ ମାରିଲେ, ଚାବି ଦିଅ। ମୋ ଶ୍ୱଶୁର ଯେ ଦେଲେନି ଚାବି ବୋଲି ତାଙ୍କୁ ମରା ଧରା କରିକିରି ଅଧିକ ମାରିଛନ୍ତି ମୋ ଶ୍ୱଶୁରଙ୍କୁ। ସେଇ ସମୟରେ ମୋ ଶାଶୁକୁ ବି ଖୋଲିକି ଡୋର ଆସିଛନ୍ତି, ତାଙ୍କୁ ଧରିକି ଆଣିଲେ ଭୁଜାଲିରେ ଦେଖେଇକି ତାଙ୍କୁ ବି ମାରିଛନ୍ତି। ଆଉ ମୋ ଯାଆଙ୍କୁ ବି ଭୁଜାଲି ଦେଖେଇକି ସେପଟ ଘରେ ଅଟକେଇକିରି ସବୁ ଆମ ତଢ଼ାତଢ଼ି କରି ନେଇ ଆସିଛନ୍ତି। ଗଡ଼ରେଜରୁ ଟୋଟାଲି ଜିନିଷ ଭଙ୍ଗା ଫୋପଡ଼ା ଫୋପଡ଼ି।
ଏତେ ମାରଧର ଚାଲିଥାଏ, ମାଡ଼ଗୋଳ ହଉଥାଏ, ଆପଣଙ୍କୁ ଭୁଜାଲି ଦେଖାଉଥାନ୍ତି, ବନ୍ଧୁକ ଦେଖାଉଥାନ୍ତି, ଶ୍ୱଶୁର ବି ତା ଭିତରେ ଶ୍ୱଶୁରଙ୍କୁ ବି ଆକ୍ରମଣ ଚାଲିଥାଏ। କେମିତି ସାହସ ଜୁଟେଇଲେ ସେମାନଙ୍କୁ ଧରିବାରେ, କେମିତି କ'ଣ ଆପଣ ସକ୍ଷମ ହେଇପାରିଲେ? ପୁଣି ଆପଣ ଜଣେ ଗର୍ଭବତୀ ମହିଳା, ମନରେ ତ ବହୁତ ଭୟ ଥିବ ଯେ ଗର୍ଭବତୀ ମହିଳା କାଳେ କ'ଣ ଅସୁବିଧା ହେଇଯିବ, ଏମିତି ଚିନ୍ତାଧାରା।
ନାଇଁ, ଭୟ ଥିଲା ତ, ଭୟ ହିଁ ଥିଲା, ତଥାପି ମୁଁ ନିଜକୁ ବଞ୍ଚେଇବା ପାଇଁ ଗୋଟେ ସାହସ ପଳେଇ ଆସିଲା, ଅଦ୍ଭୁତ ପ୍ରକାର ସାହସ।
କ'ଣ କଲେ ଆପଣ?
ଖଟ ତଳେ ପଶି ଯାଇଥିଲି। ଫୋନ୍ କରିଥିଲି।
କାହାକୁ ଫୋନ୍ କରିକି ଜଣେଇଲେ?
ଦେଢ଼ଶୁରଙ୍କୁ।
ଦେଢ଼ଶୁରଙ୍କୁ ଜଣେଇଲା ପରେ କ'ଣ ହେଲା ତାପରେ?
ଦେଢ଼ଶୁରଙ୍କୁ ଜଣାଇଲା ପରେ ଦେଢ଼ଶୁର ଆସିଲେ, ଯେହେତୁ ଆସିକି ଟୋଟାଲ ସେମାନେ ପଳେଇଲେ, ଫାୟାରିଂ କଲେ ସେ ଗୋଟେ ସେଇ ଟାଇମ୍ରେ ଧରି ପାଇଲେ ନା, 2 ଜଣଙ୍କୁ ଧରିଛନ୍ତି।
ସେ କେତେ ଜଣ ଥିଲେ ଘର ଭିତରେ ସେତେବେଳେ ଯେତେ ଉତ୍ପାତ ହଉଥିଲା, ମାଡ଼ଗୋଳ ଚାଲିଥିଲା, ଗଣ୍ଡଗୋଳ ଚାଲିଥିଲା, ସେ କେତେ ଜଣ ଥିଲେ?
7 ଜଣ ଥିଲେ।
ଏତେ ଯୋଉ ସାହସ ମନରେ କେମିତି କ'ଣ ଆସିଲା ଯେ ମୁଁ ଶାଶୁରଙ୍କୁ ମାରୁଛନ୍ତି, ଶାଶୁଙ୍କୁ ମଧ୍ୟ ମାଡ଼ ହଉଥାଏ, ତା ଭିତରେ ବନ୍ଧୁକ ଥାଏ, କେବେ ଆଗରୁ ବନ୍ଧୁକ ଦେଖିଥିଲେ ନା ପ୍ରଥମ ଥର ବନ୍ଧୁକ ଦେଖିଲେ?
ନାହିଁ, ପ୍ରଥମ ଥର ଦେଖିଲି, ପ୍ଲସ୍ ମୋତେ ଦେଖିପାଇଲେନି ସେ।
ନିଶ୍ଚିତ ଭାବରେ ଗୋଟେ ସାହସଯୋଗ୍ୟ ପଦକ୍ଷେପ, ଯାହା ପାଇଁ ଆଜି 18 ଜଣ ଆନ୍ତରାଜ୍ୟ ଡକାୟତ ଧରା ହେଇଛନ୍ତି। ସେ ମହିଳା ଜଣେ ଯିଏକି ଖବର ଦେଇଥିଲେ ପ୍ରଥମ ଯେ ତାଙ୍କ ଘର ଭିତରେ ଡକାୟତ ପଶି ଯାଇଛନ୍ତି ଏବଂ ତାଙ୍କୁ ସେଇ ସୁବିଧା ନେଇ ତାଙ୍କୁ ମଧ୍ୟ ଗ୍ରାମବାସୀମାନେ କିଛି ଡକାୟତଙ୍କୁ କାବୁ କରିଥିଲେ ଏବଂ ସେଇ ଲିଙ୍କରେ ଆଜି 18 ଜଣ ମଧ୍ୟ ଧରା ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସାବାସୀ ମିଳିବା କଥା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁ ନେଇ ବିଜେଡି ବିଜେପି ମୁହାଁମୁହିଁ। 144 ଧାରା ଭାଙ୍ଗି ଥାନା ଘେରାଉ ପାଇଁ ଉଦ୍ୟମ କରୁଥିବା ବେଳେ ଧସ୍ତାଧସ୍ତି ହେଲେ ଉଭୟ ଦଳର କର୍ମୀ। ରୋଷେୟା ଲଲିତ ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ନବ ଦାସଙ୍କ ଇସ୍ତଫା ଏବଂ ଅପମୃତ୍ୟୁ ମାମଲା ନୁହେଁ ମୃତ୍ୟୁ ମାମଲା ଦାଖଲ କରିବା ଦାବିରେ ଥାନା ଘେରାଉ କରିଥିବାର ଥିଲା ବିଜେପି। ସେହିପରି ଲଳିତ ସାହୁଙ୍କ ବାପା ଦେଇଥିବା ଏତଲାରେ ବିଜେପି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରିଥାନ୍ତା ବିଜେଡି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। ହେଲେ 144 ଧାରାକୁ ଅବମାନନା କରି ଉଭୟ ଦଳ ବିରୋଧ ପ୍ରଦର୍ଶନ କରୁଥିଲେ। ଏହି ସମୟରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଉଭୟ ଦଳର କର୍ମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ବିକାଶ ସମିତି ପକ୍ଷରୁ ଆୟୋଜନ କରାଯାଇଛି ମହାବିଷୁବ ସଂକ୍ରାନ୍ତି ମିଳନ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପରିସରରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଦେଶ ଭିତରେ ଓ ବାହାରେ ବିଭିନ୍ନ ମଞ୍ଚରେ ପ୍ରବାସୀ ଓଡ଼ିଆଙ୍କ ପ୍ରତିନିଧିତ୍ୱ ଓ ପାରଦର୍ଶିତା ନେଇ ମତ ରଖିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ବରିଷ୍ଠ ପ୍ରଶାସକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଓଡ଼ିଆ ଭାଷାପ୍ରେମୀ ବ୍ୟକ୍ତିବିଶେଷ ଏଥିରେ ଅଂଶଗ୍ରହଣ କରି ସମାଜ ଗଠନରେ ପ୍ରବାସୀ ଓଡ଼ିଆଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଭାରତୀୟ ପାଣିପାଗ ବିଭାଗର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ବଳରାମ ପାଣି, ପ୍ରଫେସର ଦୀନବନ୍ଧୁ ସାହୁ ପ୍ରମୁଖ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ସେହିପରି ପ୍ରବାସୀ ଓଡ଼ିଆ ବିକାଶ ସମିତି ସଭାପତି ସୂର୍ଯ୍ୟନାରାୟଣ ମିଶ୍ର, ପ୍ରଫେସର ସତ୍ୟଭୂଷଣ ଦାସ, ଡକ୍ଟର ମନୋଜ କୁମାର ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ତଥା କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର। ପୁରୀରେ ଏକ ବହୁ ଶୃଙ୍ଖଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଲୋଚନା ଚକ୍ରରେ ପ୍ରସ୍ତାବ ଦିଆଯାଇଛି। ଚାକିରି ଉପରେ ଧ୍ୟାନ ନ ରଖି ଆତ୍ମନିର୍ଭର କର୍ମ ନିଯୁକ୍ତିକୁ ଗୁରୁତ୍ୱ ଦେବା ପାଇଁ ମତ ପ୍ରକାଶ ପାଇଛି। ଓଡ଼ିଶାର କାରୁକାର୍ଯ୍ୟକୁ ପ୍ରଚାର ପ୍ରସାର କରିବା ସହ ବିଶ୍ୱ ବଜାରରେ ଚାହିଦା ବୃଦ୍ଧି ପାଇଁ କାର୍ଯ୍ୟ କରିବା ଉପରେ ଆଲୋକପାତ କରାଯାଇଥିଲା। ସେହିପରି ଆଜି ଆଇଆଇଏମ୍ସି ଅଡିଟୋରିୟମରେ ଆୟୋଜନ ହେଉଛି ମହାବିଶ୍ୱ ମିଳନ 2022। ବୌଦ୍ଧିକ ଆଲୋଚନା ସହ ନାଚ ଗୀତ, ଓଡ଼ିଆ ଭୋଜନ, ପଣା ଓ ପୁରସ୍କାର ବିତରଣ କରାଯାଉଛି। ଓଡ଼ିଆ ଗୌରବକୁ ମନେ ପକାଇବାର ଅବସର ସୃଷ୍ଟି କରିଛି ପ୍ରବାସୀ ଓଡ଼ିଆ ବିକାଶ ସମିତି।